ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ବାह! ବାଇ ଦ we ଭାବିଜି, ଏତେ ରାତିରେ ଆଉ ଏତେ ଗରମରେ ଏ ସାଲ ଘୋଡ଼େଇକି ତମେ କୁଆଡ଼େ ଯାଉଛ?
ମୁଁ ହେଉଛି ଏ ଘରର ବଡ଼ ବୋହୂ। ମୋ ଇଚ୍ଛା ଯୁଆଡ଼େ ହେବ ମୁଁ ସିଆଡ଼େ ଯିବି। ଏଥିରେ ତମର କ'ଣ ଅଛି? ତମର ସେ ବାବଦରେ ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ, ବୁଝିପାରିଲ? ତା ଛଡ଼ା ମୁଁ ସାଲ୍ ଘୋଡ଼େଇ ହେଇଛି, ମୋତେ ଥଣ୍ଡା ଲାଗିଲା ସେଇଥିପାଇଁ। ଏଥିରେ ବି କ'ଣ ତମର ପ୍ରୋବ୍ଲେମ୍ ଅଛି?
ଆଶ୍ଚର୍ଯ୍ୟ, ଏତେ ଗରମ ଭିତରେ ବି ୟାଙ୍କୁ ଥଣ୍ଡା ଲାଗୁଛି। କିଛି ନା କିଛି ରହସ୍ୟ ତ ୟାଙ୍କ ପଛରେ ନିଶ୍ଚୟ ଲୁଚିକି ରହିଛି। ଆଉ ସେ ରହସ୍ୟଟା କ'ଣ ମୋତେ ହିଁ ଖୋଜି ବାହାର କରିବାକୁ ପଡ଼ିବ।
ସତୀ, ତମେ ଭିତରକୁ ଯାଅ, ମୁଁ ଏଠି ବାହାରେ ଠିଆ ହେଇଛି ଆଉ ନଜର ରଖୁଛି। ଶୁଣ, ଯଦି କିଏ ଆସିଲା ତାହେଲେ ମୁଁ ନ ଜାଣିଲା ଭଳି କାଶିବି, ଆଉ ତମେ ସତର୍କ ହେଇଯିବ, ହେଲା? ଠିକ୍ ଅଛି, ଯାଅ।
ସତୀ, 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 ଆଖି ଖୋଲ। ସତୀ, ସତୀ, ଆଖି ଖୋଲ। ସତୀ, ଭାଇ, ପ୍ଲିଜ ଜଲ୍ଦି ଆସ, କିଏ କୋଉଠି ଅଛ? ପ୍ଲିଜ ସତୀ, ଆଖି ଖୋଲ, ପ୍ଲିଜ। ସତୀ, ସତୀ, ପ୍ଲିଜ ଆଖି ଖୋଲ। ସତୀ,
ଏଇଟା ତ ରୋଷେଇ ଘରେ ରହିବା କଥା, ଏ ହେମଦସ୍ତା ଏଠି କେମିତି ଆସିଲା? ଏଥିରେ ରକ୍ତ ବି ଲାଗିଛି, ତାମାନେ ଏ ହେମଦସ୍ତା ସତୀଙ୍କ ମୁଣ୍ଡରେ ପଡ଼ିଯାଇଛି।
କାଇଁ ପାଟି କରୁଛ ତମେ? ସତୀ, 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 ପ୍ରେରଣା, ସତୀଙ୍କର ମୁଣ୍ଡ କେମିତି ଫାଟିଲା?
ଭାଇ, ଭାଇ, ସତୀ ଆପଣଙ୍କ ରୁମକୁ ହିଁ ଆସୁଥିଲେ, ଆଉ ଯେତେବେଳେ ସେ ଏ କବାଟଟା ଖୋଲିଲେ ସେତେବେଳେ ଏ ହେମଦସ୍ତାଟା ତାଙ୍କ ମୁଣ୍ଡରେ ପଡ଼ିଗଲା, ଆଉ ତାପରେ ଭାଇ ସତୀଙ୍କର ଏମିତି ଅବସ୍ଥା।
ହେ ଭଗବାନ! ପ୍ରେରଣା, ମୁଁ ସତୀଙ୍କୁ ତାଙ୍କ ରୁମକୁ ନେଇକି ଯାଉଛି, ତମେ ଡକ୍ଟରକୁ ଫୋନ କର ଇମିଡିଏଟଲି।
ହଁ।
ତମେ ଦି ଜଣ ଆଦୌ ବ୍ୟସ୍ତ ହୁଅନି। ଡକ୍ଟର ସତୀର ଟ୍ରିଟମେଣ୍ଟ କରୁଛନ୍ତି ନା, ଦେଖିବ ସତୀର କିଛି ହେଇନଥିବ, ସତୀ ଭଲ ହେଇଯିବ।
ମୁଁ ଗୋଟେ କଥା ବୁଝିପାରୁନି, ମୋ ରୁମ୍ରେ ସେ ହେମଦସ୍ତା ଆସିଲା କୋଉଠୁ? ଆଉ ତା ଛଡ଼ା ସେ ଏମିତି କୋଉ ଜାଗାରେ ଥିଲା ଯେ ସିଧା ସତୀଙ୍କ ମୁଣ୍ଡ ଉପରେ ଯାଇ ପଡ଼ିଲା? ଡକ୍ଟର, ସିଏ ଏବେ କେମିତି ଅଛନ୍ତି? କିଛି ଇଞ୍ଜର୍ଡ ହେଇନାହାନ୍ତି? ସିରିୟସ୍ ନାହିଁ ତ?
ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି, କିନ୍ତୁ ଭାଗ୍ୟ ଭଲ ବ୍ଲଡ୍ କ୍ଲଟ୍ କରିନି କୋଉଠି।
ଡାକ୍ତର ବାବୁ, ଆମ ଝିଅ କେମିତି ଅଛି? ସେ ଭଲ ହେଇଯିବ ନା? ତାକୁ ଭଲ ହେବାକୁ କେତେ ଦିନ ଲାଗିବ?
ଦେଖନ୍ତୁ, ମୁଁ ଷ୍ଟିଚ୍ ପକେଇ ଦେଇଛି, ପ୍ରାୟ ସପ୍ତାହେ ଲାଗିବ ଭଲ ହେବାକୁ। ମୁଁ ନିଜେ ଆସି ଷ୍ଟିଚ୍ ଖୋଲିଦେବି।
Doctor, thank you so much. ଆପଣ ଆଜି ଠିକ୍ ସମୟରେ ଆସିକି ଆମ ଉପରେ ଗୋଟେ ବହୁତ ବଡ଼ ଉପକାର କଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ମାଇ, କି ଭାଗ୍ୟ ନେଇକି ସତୀ ଜନ୍ମ ହେଇଛି କହିଲ? ଯେତେବେଳେ ଦେଖ ତା ଉପରେ ଖାଲି ବିପଦ ହିଁ ବିପଦ ପଡୁଛି। ମୁଁ ତ କହୁଛି କେବଳ ସେ ଭଗବାନ ହିଁ ତାକୁ ରକ୍ଷା କରିଛନ୍ତି, ନହେଲେ ତ ତା ଉପରେ ଯେତେ ସବୁ ବିପଦ ପଡୁଛି ସିଏ ତ କେବେଠୁ ଯାଇସାରନ୍ତାଣି ନା।
ସବୁ ପାଇଁ ଦାୟୀ ଦିଦି, ସେ ନୀଳାମ୍ବରୀ ଦିଦେବ। ଏତେ ପାପ କରୁଛନ୍ତି, ଏତେ ଅପକର୍ମ କରୁଛନ୍ତି, କେମିତି ଭଗବାନ ସହୁଛନ୍ତି କେଜାଣି? ଆରେ ଏତେ ଲୋକଙ୍କ ମରଣ ହଉଛି, ସେଇ ଲୋକଟା ମରିଯାନ୍ତାନି? ହେ ପ୍ରଭୁ, ତମର ଇଏ କି ଅବିଚାର? ତମେ ଆଉ କେବେ ବିଚାର କରିବ? କେବେ?
ଓହୋ, ଗୋଟେ ବହୁତ ବଡ଼ କାମ ତୁଟିଗଲା ଆଜି। ଏଣିକି ମୋ ଜୀବନରେ ଖାଲି ଆରାମ ହିଁ ଆରାମ। ନୀଳାମ୍ବରୀ, ଖାଲି ଆରାମ ହିଁ ଆରାମ।
ଅନ୍ୟ ଜୀବନରେ ଯିଏ ରକ୍ତର ନଦୀ ଛୁଟାଏ ଆଉ ଏମିତି ବସି ଆରାମ କରେ, କାଳ ନା ତା ଜୀବନକୁ ହାରାମ କରିଦିଏ। ଆରେ ମତେ ତ ତମକୁ ଦିଦି ଡାକିବାକୁ ଲାଜ ଲାଗୁଛି। ତମେ ତ ମଣିଷ ରୂପରେ ଗୋଟେ ରାକ୍ଷାସୁଣୀ, ତମକୁ ରାକ୍ଷାସୁଣୀ ଡାକିବା କଥା।
ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ ହେଇଛି ତୋର? ହଁ, କଣ କରିଛି ମୁଁ? ତୋର ଏମିତି କଣ କ୍ଷତି କରିଦେଇଛି ଯେ ତୁ ମତେ ରାକ୍ଷସୁଣୀ ବୋଲି କହୁଛୁ? ହଁ, କଣ କରିଛି ମୁଁ?
ଆଚ୍ଛା, ଆପଣ ତାହେଲେ କିଛି ଜାଣିନାହାନ୍ତି। ହଁ, ସତୀର ମୁଣ୍ଡ ଫଟେଇ ତା ମୁଣ୍ଡରୁ ରକ୍ତ ବାହାର କରି ତାକୁ ଅଧାମରା କରିଦେଇଛନ୍ତି, ଆଉ ଡକ୍ଟର ଆସିକି ତା ମୁଣ୍ଡରେ ଷ୍ଟିଚ୍ ପକେଇଛନ୍ତି। ତାପରେ ଆପଣ କହୁଛନ୍ତି କି ମୁଁ କଣ କ୍ଷତି କରିଛି?
କଣ କହିଲୁ ତୁ? କଣ କହିଲୁ ତୁ ପ୍ରେରଣା? ସତୀ ମୁଣ୍ଡରେ ଷ୍ଟିଚ୍ ପଡ଼ିଛି?
ଆଉ ତା ମୁଣ୍ଡରୁ ରକ୍ତ ବି ବାହାରୁଛି, ଆଉ ସେ ଅଧମର ଅବସ୍ଥାରେ ପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।